ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଦେଖନ୍ତୁ, ମୁଁ ଅଛି କେଉଁ ଜଙ୍ଗଲ ଭିତରେ। ଜୁନିୟର ରେଡ଼କ୍ରସ୍ ଟ୍ରେନିଂ ଚାଲିଛି। ତ ସ୍କୁଲଟା ପୁରା ଜଙ୍ଗଲ ଭିତରେ, ଗାଁଠୁ ବହୁତ ଦୂରରେ ଅଛି। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ। ବେକ୍ କରି ଦେଖାଉଛି। ଏଠି ଗୋଟେ ଘର ଅଛି, ସେ ହେଉଛି ସ୍କୁଲ। ଏପଟେ ବି ପୁରା ଜଙ୍ଗଲ। ଏଇଟା ହେଉଛି ସ୍କୁଲ, ସେ ଭିତର ବାଉଣ୍ଡ୍ରିଟା, ଏଇଟା ଭିତରେ ଅଛି ସ୍କୁଲ। ତ ରାତିରେ ଏପଟେ ପୁରା ଭୟ ଲାଗେ। ତ କାଲି ଇଭିନିଂ ଟାଇମ୍ରେ ଆମେ ଏପଟେ ଏଇ ରାସ୍ତା ଦେଇକି ଗଲୁ ବସ୍ ଷ୍ଟାଣ୍ଡକୁ, କିନ୍ତୁ ଆମକୁ ସମସ୍ତେ କହିଲେ ଯେ ବାରହା ଆସିବ, ପୁରା ଜଙ୍ଗଲ ଏରିଆ। ତ ସେଥିପାଇଁ ଆମେ ଡରିକି ପଳେଇ ଆସିଲୁ, ମାନେ ବହୁତ ଜଲ୍ଦି ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲେ ଏପଟେ ଭୟ ଲାଗେ, ଯେହେତୁ ଜଙ୍ଗଲ ଏରିଆ। ତ ଦେଖିପାରୁଥିବେ ସମସ୍ତେ, ପୁରା ସୁନସାନ ଜାଗା। ଦେଖନ୍ତୁ, ଇଏ ପୁରା ଖାଲି ଜଙ୍ଗଲ, ଗଛପତ୍ର, ଆଉ କିଛି ନାହିଁ। ଯିବା ସ୍କୁଲକୁ। ହେଉଛି ଜୟନ୍ତୀପୁର ସ୍କୁଲ, ଶ୍ରୀ ଦିବ୍ୟସିଂହ ବିଦ୍ୟାପୀଠ, ଜୟନ୍ତପୁର ପାତ୍ରପୁର ବ୍ଲକରେ ଅଛି ସ୍କୁଲଟା। ବ୍ରହ୍ମପୁରରୁ 35-40 କିଲୋମିଟର ହେବ। ଦେଖ, ଇଏ ହେଉଛି ଗେଟ୍ଟା ସ୍କୁଲ ଭିତର। ଦିଅନ୍ତୁ, ଆପଣଙ୍କ ଇଚ୍ଛା ସେଇଟା। ହେଉଛି ସ୍କୁଲ ଭିତର ପୁରା ବାଉଣ୍ଡ୍ରି, ଦେଖନ୍ତୁ। ଏଠି ଗାଡ଼ି ରଖିବା ପାଇଁ ଅଛି। ଏଟା ପୁରା ସ୍କୁଲ। ଏବେ ଯିବା, କ୍ଲାସ୍ ଷ୍ଟାର୍ଟ ହେବ ଏବେ। ପ୍ରଥମ ଦିନର କ୍ଲାସ୍ ତ ଭିଡ଼ିଓ ପଠାଇଥିଲି, ଆଜି ହେଉଛି ସେକେଣ୍ଡ ଡେ। ତ ଆଜିର କ୍ଲାସ୍ ଭିଡ଼ିଓ ବି ଦେଖିବା। ଟିଫିନ୍ ଖାଇବା ଚାଲିଛି ସମସ୍ତଙ୍କର।
गणपति हवामहे, निधीनां त्वं निधिपतिं हवामहे, निधीनां हवामहे। वशो मम जाति गमत्वमजासि गमतमा। सदा पश्यन्ति दीजिवाचतुर्भुजान्।
ବର୍ତ୍ତମାନ ଆମର ଯିଏକି ଆପଣଙ୍କର ପ୍ରଥମ କ୍ଲାସଟା ନେବେ, ତାଙ୍କର ସମୟ ଅଛି, ସେ ବର୍ତ୍ତମାନ ଭୁବନେଶ୍ୱର ଚାଲିଯିବେ। ତେଣୁ ଆମେ ତାଙ୍କୁ ସମୟ ଦେବା। ସେ ସମୟ ଭିତରେ ତାଙ୍କର ପ୍ରମୁଖ ଭୂମିକା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ବିପର୍ଯ୍ୟୟ।
ଯାହା ଲେଖିଛନ୍ତି ପଢ଼ନ୍ତୁ।
ଚରାଚର ନିବାସାୟ ନିତ୍ୟାୟ ପରମାତ୍ମନେ।
Madhav sir, classical teacher.
Om Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଆମର ଜେଆରସି କ୍ୟାମ୍ପର ଦ୍ୱିତୀୟ ଦିବସ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣିପାତ କରୁଛି ଏବଂ ମୋ ସମ୍ମୁଖରେ ମୋର ଜ୍ଞାନ ଗରିଷ୍ଠ ଗୁରୁଜୀ ଗୁରୁମାମାନଙ୍କୁ ମୋର ନମସ୍କାର। ମୁଁ ଗତକାଲିର ଅନୁଭୂତିକୁ ଲେଖିଛି, କିଛି କିଛି ଛାଡ଼ି ଦେଇଛି। ଆମର ଭଉଣୀ ମଧ୍ୟ ସେଥିରେ କିଛି ମୁଁ ଦେଖୁଥିଲି, କିଛି ଜିନିଷ ମୁଁ ଛାଡ଼ିଛି ଆଉ ଆମ ଭଉଣୀ ମଧ୍ୟ କିଛି ଜିନିଷ ଛାଡ଼ିଛନ୍ତି। ତା ବିଷୟରେ ମୁଁ ଟିକେ ଇଏ କରୁଛି। ମୁଁ ଟିକେ ସେତେ ସାହିତ୍ୟ ମୋତେ ଭଲ ଜଣା ନାହିଁ, କିନ୍ତୁ ଯେତିକି ଲେଖିଛି ସେତିକି ମୁଁ ପଢ଼ି ଦେଉଛି। ଭଙ୍ଗିଳ ଭୂଧର ମହେନ୍ଦ୍ରଗିରି ପର୍ବତମାଳାର ପାଦଦେଶରେ ଅବସ୍ଥିତ କଳା, ସାହିତ୍ୟ, ସଙ୍ଗୀତ, ନାଟକ, ସଂସ୍କୃତିର ଆଦିକେନ୍ଦ୍ର ତଥା ଉପାନ୍ତ ଅଞ୍ଚଳ ପାତ୍ରପୁର ବ୍ଲକ ଅଧୀନସ୍ଥ ଜୟନ୍ତପୁର ଅଞ୍ଚଳର ଶିକ୍ଷାର ଅନିର୍ବାଣ ପ୍ରଦୀପ ପ୍ରଜ୍ୱଳନର ମୁଖସାକ୍ଷୀ ଶ୍ରୀ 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 ଦିବ୍ୟସିଂହ ବିଦ୍ୟାପୀଠଠାରେ ଗଞ୍ଜାମ ଜିଲ୍ଲା ରେଡକ୍ରସ୍ ସୋସାଇଟି ଆନୁକୂଲ୍ୟରେ ଅଦ୍ୟତା 22/3/2023 ରିଖ ବୁଧବାର ଦିନ ଦିବା ଠିକ୍ 10 ଘଟିକା ସମୟରେ 5 ଦିନିଆ ଜିଲ୍ଲାସ୍ତରୀୟ ଜେଆରସି କାଉନସିଲର ଟ୍ରେନିଂ କ୍ୟାମ୍ପ 75 ଜଣ ଶିବିରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଥିଲା। ଶିବିରର ପ୍ରାରମ୍ଭରେ ଶିବିରାର୍ଥୀ ତଥା ଅତିଥିମାନଙ୍କୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପ ଓ ଚନ୍ଦନ ଟୋପା ଦେଇ ସ୍ୱାଗତ କରାଯାଇଥିଲା। ମୁଁ ଯେତେବେଳେ ତରତରରେ ତାଲିମ କେନ୍ଦ୍ରରେ ପହଞ୍ଚ ପ୍ରବେଶ କଲି, ପ୍ରାୟ ସମସ୍ତ ଶିବିରାର୍ଥୀ ତଥା ଆରପି ସାର୍ ମାନେ ଉପସ୍ଥିତ ଥିଲେ। ଆରପି ଭାବେ ଶିବିରାର୍ଥୀଙ୍କ ସମ୍ମୁଖରେ ଠିଆ ହୋଇଥାନ୍ତି ମୋର ସୁପରିଚିତ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ତଥା ସୁପ୍ରଶାସକ ଭାବେ ସୁପରିଚିତ, ଜ୍ଞାନ ଗରିଷ୍ଠ ଜଣେ ଧୁରୀଣ ବକ୍ତା ଭାବେ ଖ୍ୟାତି ଲାଭ କରିଥିବା ବ୍ୟକ୍ତି ବିଶେଷ ଶ୍ରୀ ହରିକୃଷ୍ଣ ପଣ୍ଡା ମହାଭାଗ। ଶ୍ରୀ ପଣ୍ଡା ମହାଭାଗ ଜେଆରସି ବିଷୟରେ ଇଣ୍ଟ୍ରୋଡକ୍ସନ ଦେଇଥିଲେ। ଚିରାଚରିତ ଢଙ୍ଗରେ ଶ୍ରୀ ପଣ୍ଡା ସାର୍ ନିଜର ପରିଚୟ ପ୍ରଦାନ କରିବା ସହ ଉପସ୍ଥିତ ସମସ୍ତ ଶିବିରାର୍ଥୀମାନଙ୍କୁ ନିଜ ନିଜ ପରିଚୟ ପ୍ରଦାନ କରିବା ପାଇଁ ସୂଚନା ଦେଇଥିଲେ। ତାପରେ ଜେଆରସି ମାଧ୍ୟମରେ କିପରି ତାଳ ଦ୍ୱାରା help help, service service, friendship friendship କହି କିପରି ସ୍ୱାଗତ ଜଣାଇବା ଶିବିରାର୍ଥୀଙ୍କୁ ଜଣାଇଥିଲେ। ପରେ ପରେ ଜେଆରସିର ଉଦ୍ବୋଧନୀ ସଙ୍ଗୀତକୁ ଷ୍ଟେଟ୍ ସମ୍ବଳ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ସ୍ୱାଇଁ ମହୋଦୟଙ୍କ ସୁଲଳିତ କଣ୍ଠରେ ଗାନ କରିଥିଲେ ଏବଂ ଶିବିରାର୍ଥୀମାନେ ମଧ୍ୟ ସଙ୍ଗୀତର ତାଳ ତାଳେ ଆବୃତ୍ତି କରିଥିଲେ। ଶ୍ରୀ ପଣ୍ଡା ସାର୍ 5 ଜଣ ଶିବିରାର୍ଥୀଙ୍କୁ ଶିବିର ସମ୍ମୁଖକୁ ଆସି ସଙ୍ଗୀତଟିକୁ ଆବୃତ୍ତି କରିବା ପାଇଁ ସୂଚନା ଦେଇଥିଲେ। ପଣ୍ଡା ସାର୍ଙ୍କ ସୂଚନା ପାଇ 5 ଜଣ ଶିକ୍ଷୟିତ୍ରୀ ସୁଲଳିତ କଣ୍ଠ ସୁନ୍ଦର ଭାବେ ତାଳ ଲୟରେ ଆବୃତ୍ତି କରିଥିଲେ। ସମସ୍ତ ଶିବିରାର୍ଥୀ ସଙ୍ଗୀତଟିକୁ ତାଳ ଲୟରେ ତାଳେ ତାଳେ ଉପଭୋଗ କରିଥିଲେ। ତାପରେ ଆରପି ପଣ୍ଡା ସାର୍ ସମସ୍ତ ଶିବିରାର୍ଥୀଙ୍କୁ ଜେଆରସି ଫ୍ଲଗ ଉତ୍ତୋଳନ କରିବା ପାଇଁ ସୂଚନା ଦେଇଥିଲେ। ଏଣୁ ସମସ୍ତ ଶିବିରାର୍ଥୀ ପଡ଼ିଆରେ ଫ୍ଲଗ ଷ୍ଟାଣ୍ଡ ସମ୍ମୁଖରେ ଏକତ୍ରିତ ହୋଇଥିଲେ। କାଉନସିଲର ସାର୍ ଜୁର ଗୌଡ଼, ପିଟି ସାର୍, କୃଷ୍ଣପୁର ହାଇସ୍କୁଲ ହୁଇସିଲ ବଜାଇ ସୁନ୍ଦର ଭାବେ ଶିବିରାର୍ଥୀମାନଙ୍କୁ ସଜାଇ ଠିଆ କରାଇଥିଲେ। ପତାକା ଉତ୍ତୋଳନ ଉତ୍ସବରେ ପାତ୍ରପୁର ବିଓ ସାର୍ ଲୋକନାଥ ପାଢ଼ୀ ଏବଂ ଚିକିଟି ବିଓ ଶ୍ରୀ ବସନ୍ତ କୁମାର ପଣ୍ଡା ମହାଭାଗ ପତାକା ଉତ୍ତୋଳନ କରିବା ସହ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପୁଣି ଆରପି ସାର୍ଙ୍କ ସୂଚନା ପାଇଁ ଶିବିରରେ ସମସ୍ତ ଶିବିରାର୍ଥୀ ପହଞ୍ଚିଥିଲୁ ଏବଂ ପଣ୍ଡା ସାର୍ଙ୍କ ଶିକ୍ଷାଦାନକୁ ଉପଭୋଗ କରିଥିଲୁ। ଶ୍ରୀ ପଣ୍ଡା ସାର୍ ଜେଆରସି ଜନ୍ମଦାତା ଜିନ୍ ହେନେରୀ ଡୁନାଙ୍କ ଆତ୍ମଜୀବନୀ ବିଷୟରେ ଶିବିରକୁ ଅବଗତ କରିଥିଲେ। ଜେଆରସି ଫ୍ଲଗ ତିନି ପ୍ରକାର ବୋଲି କହିଥିଲେ: Red Cross, Red Crescent and Red Crystal. Red Crescent ମୁସଲିମ ଶାସିତ ଅଞ୍ଚଳର ରାଷ୍ଟ୍ରରେ ପ୍ରଚଳିତ ଏବଂ ରେଡ୍ କ୍ରିସେଣ୍ଟ ଇସ୍ରାଏଲରେ ପ୍ରଚଳିତ ବୋଲି ମତବ୍ୟକ୍ତ କରିଥିଲେ। ଠିକ୍ ଏହି ସମୟରେ ଡିଷ୍ଟ୍ରିକ୍ଟ ଜେଆରସି ସୋସାଇଟି ପ୍ରେସିଡେଣ୍ଟ ତଥା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଗଞ୍ଜାମ ଶ୍ରୀମତୀ ବିନୀତା ସେନାପତି ମହୋଦୟା ଶିବିରାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ହେଲେ। ଡିଓ ମ୍ୟାଡ଼ାମଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କାର୍ଯ୍ୟ ସମ୍ପାଦନ ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ତଥା ଜେଆରସି ସ୍କାର୍ଫ ଆଣ୍ଡ ବ୍ୟାଜ୍ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଜଣେ ଛାତ୍ରୀ, ମୁଁ ତା ନାଁଟା ମୁଁ ଜାଣିପାରିନି, ନିଜ ସୁଲଳିତ କଣ୍ଠରେ ଗୋଟେ ସୁନ୍ଦର ଭଜନ ଗାନ କରୁଥିଲେ। ଡିଷ୍ଟ୍ରିକ୍ଟ ଜେଆରସି ସେକ୍ରେଟାରୀ ତଥା ସମ୍ପାଦକ ଶ୍ରୀ ଭାଗୀରଥି ବେହେରାଙ୍କ ଅଭିଭାଷଣ ହୃଦୟସ୍ପର୍ଶୀ ଥିଲା। ସ୍ୱଳ୍ପ ଭାଷଣ ମାଧ୍ୟମରେ ବିଦ୍ୟାଳୟ ସ୍ତରରେ ଜେଆରସିର ଆବଶ୍ୟକତା ବିଷୟରେ ଶିବିରତାକୁ ଜଣାଇଥିଲେ। ସେ କହିଥିଲେ, "JRC the ornament of a school." ତାପରେ ପାତ୍ରପୁର ଶିକ୍ଷାଧିକାରୀ ଶ୍ରୀ ଲୋକନାଥ ପାଢ଼ୀ ଜେଆରସି କ୍ୟାମ୍ପର ଗୁରୁତ୍ୱ ଉପସ୍ଥାପନା କରିଥିଲେ। ଚିକିଟି ବ୍ଲକ ଶିକ୍ଷାଧିକାରୀ ଶ୍ରୀ ବସନ୍ତ କୁମାର ପଣ୍ଡା ମହାଭାଗ ବିଦ୍ୟାଳୟ ସ୍ତରରେ ଜେଆରସିର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଶିବିରକୁ ଆଲୋକପାତ କରିଥିଲେ। ଜେଆରସି ମାଧ୍ୟମରେ ଜଣେ ନିଜକୁ ଶୃଙ୍ଖଳିତ କରିବା ସହ ନିଜ ପରିବାର, ନିଜ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କୁ କିପରି ଶୃଙ୍ଖଳିତ ହୋଇପାରିବେ ମତବ୍ୟକ୍ତ କରିଥିଲେ। ଶେଷରେ ବିଦ୍ୟାଳୟ ସ୍ତରରେ ଜେଆରସି କିପରି ଇମ୍ପ୍ଲିମେଣ୍ଟ ହେବ ଶିବିର ସୂଚନା ଦେଇଥିଲେ।
ଶେଷରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟା ଶ୍ରୀମତୀ ବିନୀତା ସେନାପତି ଗଳ୍ପ ମାଧ୍ୟମରେ ନିଜର ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ସେ ଶୃଙ୍ଖଳାର ଏକ ଉଦାହରଣ ଦେଇ ଜଣେ ବୋହୂ ହିସାବରେ ନିଜ ଶାଶୁ ଶ୍ୱଶୁରଙ୍କ କିପରି ସେବା କରିବା ବା ଯତ୍ନ ନେବା ଏବଂ ପୁଅ ହିସାବରେ ନିଜ ବାପା ମାଙ୍କ କିଭଳି ଭାବେ ସେବା କରିବା ଉଚିତ, ତାହା ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। ତାପରେ ମଧ୍ୟାନ୍ତର ହେଲା। ଭଜନ ବିରତି ଯୋଗୁଁ ଶିବିରାର୍ଥୀ ଭୋଜନ କରିବା ପାଇଁ ଯଥାସ୍ଥାନରେ ଉପସ୍ଥିତ ହେଲେ। ଭୋଜନ ବିରତି ପରେ ଠିକ ଅପରାହ୍ନ 2ଟା 45 ମିନିଟରେ ଶ୍ରୀ ପଣ୍ଡା ସାର୍ ଜେଆରସି ତାଳି ମାଧ୍ୟମରେ ଶିବିରାର୍ଥୀମାନଙ୍କୁ ଶିବିରକୁ ଆହ୍ୱାନ କରିଥିଲେ। ସେ ରେଡକ୍ରସର ଆରମ୍ଭ ପ୍ରଥମ ବିଶ୍ୱ ସମୟରେ କୁନି କୁନି ପିଲାଙ୍କ ପକେଟ ମନିରୁ କିଛି କିଛି ସଞ୍ଚୟ କରି ଆହତ ସୈନିକଙ୍କ ଚିକିତ୍ସା କରିବା ପାଇଁ ପଠାଇଥିବା ବୋଲି ସେ ମତବ୍ୟକ୍ତ କରିଥିଲେ। ଜିନ୍ ହେନେରୀ ଡୁନାଣ୍ଟ ଜଣେ ସୁଇଜରଲ୍ୟାଣ୍ଡର ଯୁବ ବ୍ୟବସାୟୀ ଥିଲେ। 1859 ମସିହା ଘଟଣା। ସେ ବ୍ୟବସାୟ ଉଦ୍ଦେଶ୍ୟରେ ଫ୍ରାନ୍ସର ସମ୍ରାଟ ତୃତୀୟ ନେପୋଲିୟନ ବୋନାପାର୍ଟଙ୍କ ନିକଟ ଉତ୍ତର ଇଟାଲୀର ଲାମ୍ବାର୍ଡ ସହର ଦେଇ ଯାଉଥିବା ସମୟରେ ସଲଫେରିନୋ ନାମକ ସ୍ଥାନରେ ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ଯୁଦ୍ଧର ବିଭୀଷିକା ଦେଖିଥିଲେ। ଏଣୁ ଆହତ ସୈନିକମାନଙ୍କୁ ମାନଙ୍କ ଆର୍ତ୍ତଚିତ୍କାର ସହି ନପାରି ସେ ସେମାନଙ୍କୁ ସେବା କରିବାକୁ ଲାଗି ପଡ଼ିଲେ। ସେ ସେବା କରିବା ସମୟରେ ମିତ୍ର ଶତ୍ରୁ ବିଚାର ନ କରି ସମସ୍ତଙ୍କୁ ସେବା କରିଥିଲେ। ସେହି ସମୟରେ ଗୋଟିଏ ଧାଡ଼ି କହୁଥିଲେ, "Siamo tutti fratelli, we are friends." ଶେଷରେ ନିଜର ଅନୁଭୂତିକୁ 1862 ମସିହାରେ ଏକ ପୁସ୍ତକରେ ସ୍ଥାନିତ କରିଥିଲେ। ସେହି ପୁସ୍ତକର ନାମ ହେଲା A Memory of the Solferino। ଏହି ପୁସ୍ତକର ସାରାଂଶ ହେଲା, ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ମିତ୍ର ନିର୍ବିଶେଷ ସମସ୍ତଙ୍କ ସେବା କରିବା ଆବଶ୍ୟକ। 1863ରେ ଜେନେଭାଠାରେ ଏକ ବୈଠକ ଡକାଯାଇଥିଲା। ଏଥିରେ 16ଟି ରାଷ୍ଟ୍ରର 31ଟି ପ୍ରତିନିଧି ଯୋଗ ଦେଇଥିଲେ। ଉକ୍ତ ବୈଠକର ନିମ୍ନୋକ୍ତ ନିଷ୍ପତ୍ତିଗୁଡ଼ିକ ଗ୍ରହଣ କରାଯାଇଥିଲା। ଇଣ୍ଟରନ୍ୟାସନାଲ କମିଟି ଫର ୱୁଣ୍ଡେଡ ନାମକ ସଂସ୍ଥା ସ୍ୱାଧୀନ ଭାବେ ଯୁଦ୍ଧର ଆହତ ସୈନିକମାନଙ୍କୁ ଶତ୍ରୁ ମିତ୍ର ଭେଦଭାବ ଭୁଲି ସେବା ଶୁଶ୍ରୂଷା କରିପାରିବ। ଏହା ଏକ ଭଲେଣ୍ଟିୟର ଅର୍ଗାନାଇଜେସନ। ଏହି ଭଲେଣ୍ଟିୟର ଅର୍ଗାନାଇଜେସନକୁ କୌଣସି ରାଷ୍ଟ୍ର ଆକ୍ରମଣ କରିପାରିବ ନାହିଁ। ପରେ ଗଳ୍ପ ମାଧ୍ୟମରେ ପେନ୍ ଫ୍ରେଣ୍ଡ ଦ୍ୱାରା ଅନ୍ୟ ଜଣେ ସୁଦୂରରେ ଥିବା ବନ୍ଧୁଙ୍କ ଜୀବନ କିପରି ରକ୍ଷା ହୋଇଥିଲା, ଶ୍ରୀ ପଣ୍ଡା ସାର୍ ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। ଶେଷରେ ପୁଣି ପତାକା ଅବତରଣ କରିବା ପାଇଁ ସମସ୍ତ ଶିବିରାର୍ଥୀ ପତାକା ସମୟରେ ଦଣ୍ଡାୟମାନ ହେଲୁ ଏବଂ ଶ୍ରୀ ପଣ୍ଡା ସାର୍ ପତାକା ଉତ୍ତୋଳନ କରି ଏକ ପତାକା ଉତ୍ତୋଳନର ଏକ ସଙ୍ଗୀତ ଗାନ କରିଥିଲେ। ଜୟ ହିନ୍ଦ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ।
ତ ଦେଖନ୍ତୁ, ମୁଁ ଆଉ କିଛି ଫଟୋ ବି ଆପଣମାନଙ୍କୁ ସେୟାର କରୁଛି। ତ ପ୍ରଥମ ଦିନର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଇଏ ହେଉଛି ସେକେଣ୍ଡ ଡେର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, thanks for watching.